ନୂଆଦିଲ୍ଲୀର ଭାରତୀୟ ଜନସଂଚାର ସଂସ୍ଥା ପ୍ରେକ୍ଷାଳୟରେ ପ୍ରବାସୀ ଓଡିଆ ବିକାଶ ସମିତିର ଦ୍ୱାଦଶ ପ୍ରବାସୀ ଓଡିଆ ଦିବସ ତଥା ବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ପଣା ପିଇ, ଓଡ଼ିଆ ଘରର ଖାଦ୍ୟ ଖାଇ, ଓଡ଼ିଶୀ, ସମ୍ବଲପୁରୀ ସମେତ ବିଭିନ୍ନ ନୃତ୍ୟ ଗୀତର ତାଳେ ତାଳେ ଏ ଦିବସକୁ ବେଶ ଧୁମଧାମରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୁରେଶ ଜୈନ। ଉତ୍କର୍ଷ ଓଡ଼ିଶା ଉତ୍କୃଷ୍ଟ ଭାରତ ବିଷୟବସ୍ତୁ ଉପରେ ଆଲୋକପାତ କରି ଉତ୍କୃଷ୍ଟ ଭାରତ ନିର୍ମାଣରେ ଉତ୍କର୍ଷ ଓଡ଼ିଶାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଯଦି ଓଡ଼ିଶାକୁ ବିଶ୍ୱଗୁରୁ ଭାରତର ଅନନ୍ୟ ଉଦାହରଣ ଭାବେ ଗଢ଼ି ତୋଳିବା, ତେବେ ଏହି ରାଜ୍ୟର ମୂଳଭୂତ ଖ୍ୟାତି, ସଂସ୍କୃତି ଓ ଆଧ୍ୟାତ୍ମିକତା ସୁରକ୍ଷାର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଏଥିରେ POVS ଭଳି ସଂଗଠନମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଓଡ଼ିଶାକୁ ଉତ୍କର୍ଷ କଳାର ରାଜ୍ୟ ଭାବରେ ଅବଲୋକନ କରି ସେ କହିଥିଲେ ଯେ ଭାରତର କଳା, ସାହିତ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଅବଦାନ ଅନନ୍ୟ।
ऐसे कार्यक्रम करने से एक क्षेत्रीय भावना और उसके कारण से एक कमिटमेंट, हम सब का देश के निर्माण में कुछ न कुछ रोल रहता है और उड़ीसा एक कल्चरल और एक ऐसी धरोहर है जो बाकी स्टेट्स में नहीं है। वहाँ के लोगों के मन में जब ये भावना बढ़ेगी कि हम एक प्रांत के होते हुए भी हम राष्ट्र के अंगभूत अंग हैं, तो निश्चित रूप से उस प्रांत में भी बदलाव आएगा और देश में भी उसका गौरव बढ़ेगा।
ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟ ନାରାୟଣ ମିଶ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏବେ ଓଡ଼ିଆମାନେ ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ସେ କହିଥିଲେ ଯେ ଏବେ ଓଡ଼ିଆମାନେ ଭାରତରେ ଶାସନ ପ୍ରଶାସନ ଚଳାଉଛନ୍ତି। ଆଜି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଶିକ୍ଷା ଆଜି ଭାରତବର୍ଷକୁ ପରିବର୍ତ୍ତନ କରୁଛି, ସେ ଖୁବ୍ ସୁଚାରୁ ରୂପେ ନୂଆ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରୁଛନ୍ତି ବୋଲି ସୂର୍ଯ୍ୟନାରାୟଣ କହିଥିଲେ।
ଏଥିରେ ସମସ୍ତଙ୍କୁ ବାନ୍ଧିକି ରଖିବାର ଯେଉଁ କାର୍ଯ୍ୟକ୍ରମ, ସେ ହେଉଛି ଏଇ ଆନୁଆଲ କାର୍ଯ୍ୟକ୍ରମ। ଏହା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ହିଷ୍ଟ୍ରି, ଏସବୁ ଉପରେ ମଧ୍ୟ ଆମେ କାମ କରୁଛୁ। ସାହିତ୍ୟ ଉପରେ ବି କାମ କରୁଛୁ, ଯେଉଁଥିରେ ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ବିଜ୍ଞାନ, ଓଡ଼ିଆ ଲୋକ କିଭଳି ଆଗକୁ ବଢ଼ୁ ଏବଂ ତା'ର ଏକ ସ୍ଥାନ ବିଶ୍ୱ ବିକାଶରେ ଉପସ୍ଥାନ ତାର ରହୁ, ତା ଉପରେ ହିଁ କାର୍ଯ୍ୟ କରୁଛୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଲିଖିତ କଦମ ମିଲାକର ଚଲନା ହୋଗା ପ୍ରେରଣାଦାୟକ କବିତା, ଯାହା ସଂଘର୍ଷ, ଏକତା, ଦୃଢ଼ତା ଉପରେ ଆଧାରିତ। ଏହାକୁ 12 ବର୍ଷର ଓଡ଼ିଆ ଝିଅ ପ୍ରିୟାଂଶୀ ଜେନା ସଙ୍ଗୀତରେ ସଜ୍ଜିତ କରିଛନ୍ତି। ଏହି ଗୀତର ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଚିନ୍ମୟ ମହାନ୍ତି ବାଜି ରାଉତ ଓ ଧର୍ମପଦଙ୍କ ଉଦାହରଣ ଦେଇ ଓଡ଼ିଆମାନେ କିପରି ତ୍ୟାଗ ଓ ବଳିଦାନର ପରାକାଷ୍ଠା ଦେଖାଇଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦିକା ବିଜୟା ନବମୀ ବାର୍ଷିକ ବିବରଣୀ ପାଠ କରି ଅନୁଷ୍ଠାନର ଗତ ଏକ ବର୍ଷର କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ଏହି ଅବସରରେ ଜାମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି IG drone ନାମକ ସଂସ୍ଥାକୁ ମଧ୍ୟ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାର ଡ୍ରୋନ୍ ଅପରେସନ୍ ସିନ୍ଦୁରରେ ବ୍ୟବହାର କରାଯାଇଥିଲା। NBCCର ଚିଫ୍ ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀ, ଚିତ୍ରକର କାହ୍ନୁ ବେହେରାଙ୍କୁ ପ୍ରବାସୀ ଓଡ଼ିଆ ରତ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କୁ ପ୍ରବାସୀ ଆରୋଗ୍ୟ ଗୌରବ ସମ୍ମାନ ଓ ପରିବେଶବିତ୍ ପ୍ରଦୀପ କୁମାର ଦାସଙ୍କୁ ପ୍ରବାସୀ ସବୁଜ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସହ ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।